ସକାଳୁ ସକାଳୁ କାହା ମୁହଁ ଚାହିଁଥିଲୁ କିରେ?
ହେରା ଭାଇ, ତା ମୁହଁ ଦେଖିବି ଯେ।
ଗୋଟିଏ ଗ୍ରାହକ ମଧ୍ୟ ଦେଖାଯାଉନାହାନ୍ତି।
ଆଜି ସୁଦଶା କାମ ଦେଖିବି।
ଆରେ, ଆଜି ଗ୍ରାହକ କେହି ଦେଖାଯାଉନାହାନ୍ତି କାହିଁକି?
ସୁଦଶା ବ୍ରତ, ସମସ୍ତେ ସକାଳୁ ଗାଧୁଆ ପାଧୁଆ ସାରି ଦେଇ ଲାଗିଛନ୍ତି ପିଠା ମଣ୍ଡା କରିବା।
ସୁଦଶା ବ୍ରତ? ଆରେ, ସେ ସୁଦଶା ବ୍ରତ କଣ? ଆରେ, କଣ ଗୋଟେ ସେ ବ୍ରତ ଅଛି, କଣ ଯୋଉ ମାଇକିଣିଆ ମାନେ କରନ୍ତି ମ, ସ୍ୱାମୀର ଆୟୁଷ ବଢେଇବା ପାଇଁ କଣ?
ସେଇଟା
କଣ କହୁନ, ସେ ବ୍ରତର ନାଁଟା ମୋର ମନେ ପଡୁନି। ରୁହ ରୁହ ରୁହ,
ସେଇଟା ପୁରା ଭୋକ ମରା।
କଣ?
ପେଟ ମରା ବ୍ରତ।
ପେଟ ମରା ବ୍ରତ।
ପେଟ ମରା ବ୍ରତ। ଆଉ ସୁଦଶା ବ୍ରତ ଭାଇ କେତେ ଖାଇବ?
ଆରେ, ସେ ସୁଦଶା
ଡାଲି ହବ, ଖଟା ହବ, ପିଠା ହବ, ମଣ୍ଡା।
ଆଉ ତୁ ଖାଇକିରି ଆସିଛୁ ବୋଧେ ଆଉ।
ଖାଇ ଖିଆ ପିଆ ପେଟ।
ଆଉ ମୁଁ କଣ ଦୋଷ କଲି? ମତେ ଡାକିଲୁନି, ମତେ ଡାକିଲୁନି।
ଚିନ୍ତା କର,
ଆରେ, ସେ ସୁଦଶା ବ୍ରତର କଣ, ତାର ଅର୍ଥ କଣ, ମୁଁ କିଛି ବୁଝିପାରୁନି। ସୁଦଶା ବ୍ରତ ମାନେ କଣ?
ଆରେ, ସେଇଟା ମା ଲକ୍ଷ୍ମୀଙ୍କ ବ୍ରତଟା।
ଓ, ମା ଲକ୍ଷ୍ମୀଙ୍କ ବ୍ରତ।
ହଁ।
କଣ, କେମିତି, କେଉଁ ଦିନ ବାର କଣ? ଆଜି କଣ ସେଇଦିନ?
ଆଜି ଗୁରୁବାର, ଗୁରୁବାର।
କଣ ଆସନ୍ତା ଗୁରୁବାର ପୁଣି ସୁଦଶା ବ୍ରତ ପଡ଼ିବ?
ନା, ଶୁକ୍ଳ ପକ୍ଷ ପଡ଼ିଥିବ, ପୁଣି ଦଶମୀ ତିଥିରେ ଦଶମୀ, ତାହେଲେ ଯାଇ ସେଇଟା, ନହେଲେ ହବନି ନା। ଆଉ
ତୁ ଏତେ ଜ୍ଞାନୀ କେବେଠୁ ହେଇଗଲୁଣି?
ଆରେ, ଏଇ କନ୍ଧମଣ୍ଡଳରେ ମତେ ଜ୍ଞାନୀ ବାବା କହନ୍ତି।
ଜ୍ଞାନୀ ନା, ସକାଳୁ ସଞ୍ଜ ନୌକା ନଉଛୁ, ନୌକା ପେଲି ପେଲି ଆଣୁଛୁ, ଜ୍ଞାନ ଅର୍ଜନ କଲୁ କେତେବେଳେ?
ଅଛି, ସେଥିରେ ଟିକେ ସମୟ ଅଛି।
କହୁନୁ।
ସନ୍ଧ୍ୟା ସମୟରେ ଗାଁରେ ପୁରାଣ କଥା ହୁଏନି, ମୁଁ ସେଇଠି ଯାଇକି ବସେ, ଟିକେ ପ୍ରଭୁ କଥା ନିଏ, ପ୍ରଭୁ କଥା ଶୁଣେ।
ଓ, ତୁ ସେ ପୁରାଣ ପଢୁ ଆସି ରହିଯିବେ ପ୍ରଭୁ।
କିଏ ଆଉ?
ଆଉ ଚିନ୍ତା ନାହିଁ ପ୍ରଭୁ, ଆପଣ ଏଇ ନାବରେ ବସନ୍ତୁ, ଆମେ ଆପଣଙ୍କୁ ପାରି କରିବା।
ଚାଲନ୍ତୁ ଚାଲନ୍ତୁ ମୁନିବର, ଚାଲରେ ଭାଇ ଲକ୍ଷ୍ମଣ, ଯିବା ଏବେ ଆମେ ମିଥିଳା ନଗର।
ଚାଲ ତେବେ ବତ୍ସ।
ହେଇଆ।